ଖୋଲା ମାର୍କେଟରେ ଧାନ ବିକିଲେ ସମ୍ବଲପୁରର ଚାଷୀ। ରାଜ୍ୟ ସରକାର ଧାନ କିଣୁନଥିବାରୁ ସେମାନେ ଖୋଲା ମାର୍କେଟରେ ଧାନ ବିକିଛନ୍ତି। ସତସତିକା ନୁହେଁ, ପ୍ରତୀକାତ୍ମକ ଭାବେ ସେମାନେ ଏପରି ଖୋଲା ମାର୍କେଟରେ ଧାନ ବିକ୍ରି କରି ପ୍ରତିବାଦ କରିଛନ୍ତି। ଆଜି ସମ୍ବଲପୁରରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ସହରର ବିଭିନ୍ନ ସ୍ଥାନରେ ଚାଷୀମାନେ ବସି ପ୍ରତୀକାତ୍ମକ ଭାବେ ଖୋଲା ମାର୍କେଟରେ ଧାନ ବିକିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ସରକାର ବୋଧହୁଏ ଏ ବର୍ଷ ଧାନ ଆଉ କିଣିବେ ନାହିଁ, କିଣିପାରିବେ ମଧ୍ୟ ନାହିଁ। ଚାଷୀଙ୍କୁ ଏଯାଏଁ ଟୋକନ ଦିଆଯାଇ ନାହିଁ। ବାଧ୍ୟ ହୋଇ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେବୁ ବୋଲି ସେମାନେ କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ କଥାକୁ ମଧ୍ୟ ସେମାନେ କଡ଼ା ନିନ୍ଦା କରିଛନ୍ତି। ମଣ୍ଡିରେ ବିକି ନ ପାରିଲେ ଖୋଲା ମାର୍କେଟରେ ଧାନ ବିକ ବୋଲି ମନ୍ତ୍ରୀ କହିଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖୋଲା ମାର୍କେଟରେ ଧାନ ବିକୁଛନ୍ତି ସମ୍ବଲପୁରର ଚାଷୀ। ଯଦିଓ ସତସତିକା ନୁହେଁ, ତେବେ ପ୍ରତୀକାତ୍ମକ ଭାବେ ସରକାରଙ୍କୁ ସେ ଏଭଳି ଉପହାସ କରୁଛନ୍ତି, କାରଣ ମନ୍ତ୍ରୀ କହିଥିଲେ ଖୋଲା ମାର୍କେଟରେ ଧାନ ବିକ ବୋଲି ଚାଷୀ କହିଛନ୍ତି। ଅଧିକ ଆଲୋଚନା କରିବା ଚାଷୀଙ୍କର ଇଏ ଅବସ୍ଥାକୁ ନେଇ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ଅତ୍ୟନ୍ତ ଲଜ୍ଜାଜନକ ଏ ଚିତ୍ର ଆମେ କହିପାରିବା। କୃଷି ଭିତ୍ତିକ ରାଜ୍ୟ ଓଡ଼ିଶା ଏବଂ ଚାଷୀ ଓପନ ମାର୍କେଟରେ, ମୁକ୍ତ ବଜାରରେ ତାର ଧାନ ନେଇ ବସିଛି, କାରଣ ସରକାର ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠାଉନାହାନ୍ତି। କ'ଣ କହିବାର ରହିଛି, ସେମାନଙ୍କର ଅଭିଯୋଗ କ'ଣ ରହିଛି ସମୀର?
ଅଲୌକିକ, ଆପଣ ଦେଖନ୍ତୁ, ଦୀର୍ଘ ଦିନ ହୋଇଗଲା, ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ସରକାର ଟାର୍ଗେଟ ଦେଲେ, କିନ୍ତୁ ବିଲକୁଲ ଧାନ କିଣି ପାରିଲେ ନାହିଁ ବା କାଁ ଭାଁ କିଛି ଧାନ କିଣିଲେ। ବର୍ତ୍ତମାନ ସମୟ ଟୋକନର ବଡ଼ ସମସ୍ୟା ସମ୍ବଲପୁରରେ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଟୋକନ ସମସ୍ୟା, ଏବଂ ଯାହାଫଳରେ ଚାଷୀ ଆଜି ଅଭିନବ ପ୍ରତିବାଦ କରିଛି ଏବଂ ଗୋଟିଏ କଥା କହୁଛି, କମ୍ ସେ କମ୍ ସରକାର ଏ ମାଧ୍ୟମରେ ହେଲେ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏ ଚିତ୍ର ଯେ ଅର୍ଥାତ୍ ରାଜରାସ୍ତାରେ, ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଏଭଳି ଦୃଶ୍ୟ। ତ ଏହାରି ଭିତରେ ଯାହା ଆଗରୁ ମଧ୍ୟ ମୁଁ କହୁଥିଲି, ଲଗାତାର ଚାଷୀଙ୍କର ସମସ୍ୟା ହେଲା କି ବିଲକୁଲ ଶୁଣିଲେ ନାହିଁ ସରକାର, ଏବଂ ଯାହାଫଳରେ ବାଧ୍ୟ ହୋଇ ଆଜି ଅଭିନବ ଉପାୟ। ଆପଣ ଦେଖନ୍ତୁ, ସିଧାସଳଖ ଲେଖା ହେଇଛି, ଟୋକନ ଦିଅ, ହୀନ ରାଜନୀତି ବନ୍ଦ କର। ପ୍ରତିକ୍ରିୟା ନେବା ସମ୍ପୂର୍ଣ୍ଣ ପାରମ୍ପରିକ ରେ ବର୍ତ୍ତମାନ ସମୟରେ ଧାନ ବିକ୍ରି ଚାଲିଛି।
31 ଟଙ୍କା 69 ପଇସା।
ଆପଣମାନେ ଆଜ୍ଞା ଯାହା କହିଲେ, ବିଲକୁଲ ନାହିଁ ଶୁଣିଲା ସରକାର?
ମୋଟେ ନାହିଁ। କାଣା ସରକାର ଶୁଣବା? ଇ ରାଜନୀତି ତ ବିରୋଧୀ ଯେନ୍ତା ସରକାର ସେନ୍ତା, ଦୁହେ ଭାଇ ଭାଇଆନ ଆଉ ସବେ ଦୁଇଟା ଦୁଇ ମୁଡ଼ିଆ ଜଗାନ। ଆଉ ଇଟା ଯଦି ନାଇଁ ଶୁଣୁଛେ, ଇ ଆମର ଇ ଲଢ଼େଇଟା ବାକି ନାଇଁ ରହେ, ନିରନ୍ତର ଚାଲବା ଲଢ଼େଇ, ଆନ୍ଦୋଳନ ଚାଲୁ ରହିବା, ପୁରା ଚାଲୁ ରହିବା ଶୁଣବାର ତ ହେତାକେ ଶୁଇ ନାଇଁ ଦଉଁ। ଆପଣମାନଙ୍କର ମାଧ୍ୟମ ଦେଇ ସରକାରକେ ଶୁଇ ନାଇଁ ଦଉଁ। ଜବ ତକ ଦାବି ପୂରଣ ନାଇଁ ହେବା ତବ ତକ ଆନ୍ଦୋଳନ ଜାରି ରହିବା।
ଆପଣ ଶୁଣୁଥିଲେ, ଆନ୍ଦୋଳନକୁ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ, ଆସି ପହଞ୍ଚିଛନ୍ତି, ଏହାକୁ ସମର୍ଥନ କରୁଛନ୍ତି। ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସି ପହଞ୍ଚିଲେ, ଆପଣ ବି ଦାବି କରୁଥିଲେ, କିନ୍ତୁ ସରକାର କାହିଁ କ'ଣ ପାଇଁ?
ସରକାର ଟ୍ରିପଲ ଇଞ୍ଜିନ୍ ସରକାର। ଦିଲ୍ଲୀରେ ବି ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଏଇଠି ବି ବିଜେପି ସରକାର। କୁମ୍ଭକର୍ଣ୍ଣ ନିଦରେ ରହିଛନ୍ତି। ଚାଷୀ ଭାଇଙ୍କ ପ୍ରତି ତାଙ୍କର ଜମା ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ, ତାଙ୍କ ଦୁଃଖ ତାଙ୍କୁ ଦିଶୁନି। ଏନ୍ଏଚ୍ ଏତେ ଘଣ୍ଟା ବନ୍ଦ କରି ରଖିଲା ପରେ ବି ତାଙ୍କ ନିଦ ନାହିଁ ଭାଙ୍ଗିଲା। ଇତାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ ହୁଏ। ଏବଂ ସେମାନେ ମୁଇଁ ଦେଖୁଛେ ଚାଷୀ ଭାଇଙ୍କୁ ପୁରା ତଳି ତଳାନ୍ତ କରିଦେବାର ଚିନ୍ତାଧାରାରେ ରହିଛନ୍। ଆଉ ଦୁଃଖର ବିଷୟ ହେଲା ଏପର୍ଯ୍ୟନ୍ତ ତାଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗବାର ନାହିଁ। ତ ଆମେ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କର ସମର୍ଥନରେ ଅଛୁ, ଆଜି ବି ଅଛୁ, 19 ତାରିଖ ବନ୍ଦରେ ବି ରହିମୁ। ଆଉ ଆମେ ଖାଲି ବିଜୁ ଜନତା ଦଳ ନାହିଁ, ଆମେ ସମସ୍ତେ ଚାଷୀ ପରିବାରରୁ ଆସୁଛୁ, ସମସ୍ତଙ୍କ କମ୍ ବେଶୀ ଚାଷ ଅଛି। ଆମେ ଏଥିପାଇଁ ଚାଷୀ ଭାଇଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଆମେ କରିଛୁ, କରିବୁ ଆଗକୁ।
ଆପଣ ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଚାଷୀ ଯାହା କହୁଥିଲେ। ଆଜ୍ଞା, ଆପଣ ଏହାରି ଭିତରେ ଆଜ୍ଞା କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ, କାରଣ ଆପଣ ଯାହା କହୁଥିଲେ ଯେ ଗୋଟେ ଚାଷୀ ଆଜ୍ଞା ନିଜର ହକ୍ ପାଇପାରୁନାହିଁ। ଆଜି ନିଜର ହକ୍ ବର୍ଷ ତମାମ ପରିଶ୍ରମ କଲା, କିନ୍ତୁ ତାର ହକ୍ ପାଇପାରିଲା ନାହିଁ।
ଉପନିର୍ବାଚନ ହେଲା, ବିଗତ ଦିନରେ ଉପନିର୍ବାଚନ ହେଲା, ସରକାରୀ ଦଳ ସରକାରୀ କଳ ନିର୍ବାଚନରେ ବ୍ୟସ୍ତ ରହିଲେ, କିନ୍ତୁ ଏଠି ସମଗ୍ର ରାଜ୍ୟରେ ମଣ୍ଡି ଖୋଲାଗଲା ନାହିଁ। ଗୋଟେ ମାସ ପର୍ଯ୍ୟନ୍ତ ମଣ୍ଡି ଖୋଲାଗଲା ନାହିଁ, ତାପରେ ଟୋକନ ଦିଆଗଲା ନାହିଁ। ଆଉ ଯେତେବେଳେ ଟୋକନ ଦିଆଗଲା, ଆଜି ସମ୍ବଲପୁର ଜିଲ୍ଲାର 20,000 ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଇଏ ଏକ ପ୍ରହସନକାରୀ ଗୋଟେ ସରକାର। ଚାଷୀର ହକ୍ ପାଇଁ, ଚାଷୀର ନ୍ୟାୟସଙ୍ଗତ ଦାବି ପାଇଁ ଆଜି ଚାଷୀ ସମାଜ ରାଜରାସ୍ତାରେ ଓହ୍ଲାଇଛି। ଏହି ସମୟରେ ଆଜି ମୁଁ ଗୋଟାଏ କଥା କହି ରଖୁଛି ଯେ ମୋହନ ସରକାର, ତମକୁ ଆଜି ଚାଷୀ ସମାଜ ଚେତେଇ ଦେଇଛି, ତମେ ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କର, ତମେ ଏ ଟୋକନ ସମସ୍ତ ଚାଷୀକୁ ଦିଅ, ତମେ ଏଠି କଟନୀ ଛଟନୀ ବନ୍ଦ କର, ନହେଲେ ଏ ରାଜରାସ୍ତାର ନିଆଁରେ ଏ ସରକାର, ଏ ବିଜେପି ସରକାର, ଏ ମୋହନ ସରକାର ଜଳି ପୋଡ଼ି ପାଉଁଶ ହେଇଯିବ, ଛାରଖାର ହେଇଯିବ। ଚାଷୀ ସମାଜ ଜିନ୍ଦାବାଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରାସ୍ତାରେ ଯେତେବେଳେ ଚାଷୀ ବସିଛନ୍ତି, ବିଜୁ ଜନତା ଦଳ ଏହାକୁ ସମର୍ଥନ କରିଛି। ଆପଣ ଦେଖନ୍ତୁ ରାସ୍ତାରେ ଚାଷୀ, ସମ୍ବଲପୁରର ମୁଖ୍ୟ ରାସ୍ତାରେ ଚାଷୀ। ଆଉ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଚାଷୀଙ୍କର ସମସ୍ୟା କଥା କହୁ, ବାରମ୍ବାର କହିଲେ ସରକାର ଆଜ୍ଞା ଅସୁବିଧା କୋଉଠି ଅଛି, ବୋଧହୁଏ ସରକାର ବୁଝି ନାହିଁ।
ବେଶ ସେଇ କଥା ଆମେ ତ କହୁଛୁ, ଯଦି ବିଗତ ବର୍ଷ ମାନକେ ଟୋକନ ଦେଉଥିଲେ, ବିଗତ ବର୍ଷ ମାନକେ ଟୋକନ ମିଳୁଥିଲା, ଆପଣ ସେ ପୋର୍ଟାଲକେ ବହୁତ ଦିନ ବନେଇଛନ୍, ତ ଅସୁବିଧା କେନ୍ ଜାଗାରେ ଅଛେ? ଚାଷୀକେ ବୁଝେଇ ଦିଅ, ତମକୁ ଟୋକନ ଦେବାରେ ଅସୁବିଧା କେନ୍ ହଉଛେ? ଯଦି ସରକାରକେ ଅସୁବିଧା ହଉଛେ, ଚାଷୀ ମାନିଯିବା। ଚାଷୀ ସରକାରକେ ଅଡ଼ୁଆ ପକେଇକିରି ଧାନ ବିକବାର ନାଇଁ ନ। ଯଦି ସରକାର ଅଡ଼ୁଆରେ ଅଛେ ତ ଚାଷୀକେ ଚାଷୀର ସାମ୍ନା କରୁନ୍, ଚାଷୀକେ ବୁଝଉନ୍, ଭାଇ ଆମର ସ୍ଥିତି ଅଛେ, ଆମେ ଏଇ ଧାନ ଘିନି ନାଇଁ ପାରୁ, ଆପଣମାନେ ଅଲଗା ବିକୁନ୍, କମସେ କମ ଆମକୁ କହି ତ ଦଉନ୍। ଆମକୁ ଯେନ୍ ଭରସା ଦେଇଥିଲ, ଆମର ରେଜିଷ୍ଟ୍ରେସନ କରିଥିଲ, ଆମର ବଣ୍ଡ ଲେଖେଇକିରି ନେଇଥିଲ, ଆଉ ସ୍ୟାଟେଲାଇଟ୍ ସର୍ଭେ କରିଥିଲ, ସେସବୁ କେନ୍ ଆଡ଼େ ଗଲା? ନୂଆ ପୋର୍ଟାଲ ତ ନାଇଁ ଖୋଲି, ଇଟା ବିଗତ 24 ବର୍ଷନୁ ଚାଲି ଆସୁଛେ ଧାନ ପୋର୍ଟାଲରେ ବିକବାରଟା, କିନ୍ତୁ କାଣା ଅସୁବିଧା ହେଲା ଏ ଟୋକନ ନାଇଁ ଦେବା? ତୁମେ କହୁଛ ଆମେ ସମାଧାନ କରୁଛୁ, କାଣା ସମାଧାନ କରୁଛ? କାରଣ ବତ ଆମକୁ। ଯଦି ନାଇଁ ଦେବ, ଚାଷୀର ବିରୋଧରେ ଶିକାର ହେବ ହେବ। ଆଜି ଅଭିନବ ଉପାୟ କଲୁ, ନିଶ୍ଚିତ ରୂପ ସେ ଚାଷୀ ମରବା, ନହେଲେ ଲଢ଼େଇ କରବା।
ଆପଣ ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା ଏବଂ ଯେତେବେଳେ ଏହାରି ଭିତରେ ଆମେ ବିଶେଷ କରି ଦେଖୁଛୁ ଚାଷୀ ଅଭିନବ ଉପାୟରେ ଆଜି ସରକାରଙ୍କୁ ପ୍ରତିବାଦ କରୁଛି ଏବଂ ଯାହା ମୁଁ କହୁଥିଲି କି ସମସ୍ତେ ଆଜି ପହଞ୍ଚିଛନ୍ତି, ବିଜୁ ଜନତା ଦଳ ଏହାକୁ ସମର୍ଥନ କରୁଛନ୍ତି। ନାନୀ,
ଆଜ୍ଞା, କାଣା କରମୁ? ଆଦେ 10 ଟଙ୍କା ଲେଖା ଧାନ ଦେଇ ଦଉଛନ୍ ଚାଷୀମାନେ, ତାଙ୍କର କିଛି ରେଟ୍ ରଖିବା ବାଧ୍ୟ ମାନେ ଦେବାର କି ନା, ତାଙ୍କର କିଛି ରେଟ୍ ନାଇଁନ। 10 ଟଙ୍କା 15 ଟଙ୍କା ଯେନ୍ଟା ହଉଛି ଦେଇ ଦଉଛନ୍ ସେମାନେ। ଆଦେ ସରକାର ନା ନେଲେ କାଣା କରବେ? ପବ୍ଲିକ ଦେଇ ଦଉଛନ୍। ଆଦେ ମୁଇଁ 3 କେଜି ନେଲି ନ, 10 ଟଙ୍କା ଲେଖା 3 କେଜି ନେଲି ନ ମୁଇଁ। ରୁଡ଼ା ବିକୁଛନ୍ ବସିକରି ଆଦେ।
ଆପଣ ଦେଖନ୍ତୁ ଚାଷୀର ଦୁଃଖ କେତେ ଏବଂ ତାରି ଭିତରେ ଯାହା ଆମେ ଦେଖୁଛୁ କି ଗ୍ରାଉଣ୍ଡର ସ୍ଥିତି, ଯେତେବେଳେ ସରକାର ଧାନ କିଣି ପାରିଲେ ନାହିଁ ଏବଂ ଯାହାଫଳରେ ବାଧ୍ୟ ହୋଇ ଏଭଳି ସ୍ଥିତି ଚାଷୀ ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲେଇଛି।
ସମ୍ବଲପୁରରେ ବିକ୍ରି ହେଉଛି ଧାନ, ତାହା ପୁଣି କିଲୋ 10 ଟଙ୍କା ପିଛା।
ଏବଂ ଗୋଟିଏ କଥା ଯାହା ଆମେ
ରାଜରାସ୍ତାରେ ବସିଛନ୍ତି ଚାଷୀ ଏବଂ ଯେଉଁ ଧାନ ସେମାନେ ଉତ୍ପାଦନ କରିଛନ୍ତି ସେକୁ ବିକ୍ରି କରୁଛନ୍ତି, ସରକାରଙ୍କୁ ଚେତେଇ ଦେଉଛନ୍ତି। ଗୋଟିଏ ଅଭିନବ ଉପାୟରେ ଇଏ ଆନ୍ଦୋଳନ କରୁଛନ୍ତି, ନିଜର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାଜ୍ୟର ଚାଷୀ। ବହୁତ ବହୁତ ଧନ୍ୟବାଦ।